ଦକ୍ଷିଣ ଆଫ୍ରିକାରେ ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ବାତିଲ ହେଲା 2021 ଜୁନିୟର ମହିଳା ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ଆସନ୍ତା ଡିସେମ୍ବର 5 ତାରିଖରେ ଏହି ବିଶ୍ୱକପ୍ ଆୟୋଜନ ହୋଇଥାନ୍ତା। ତେବେ କୋଭିଡର ନୂଆ ପ୍ରଜାତି ଠାବ ହେବା ପରେ ଜୁନିୟର ମହିଳା ହକି ବିଶ୍ୱକପ୍କୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ଏଫଆଇଏଚ୍। ଏହାସହ ଏଫଆଇଏଚ୍ ଇଭେଣ୍ଟରେ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଦେଶ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଦକ୍ଷିଣ ଆଫ୍ରିକାକୁ ବିମାନ ସେବା ବନ୍ଦ କରିଦେଇଛନ୍ତି। ତେଣୁ ଏହି ଇଭେଣ୍ଟକୁ ଏପରି ପରିସ୍ଥିତିରେ ବଜାୟ ରଖିବା ସମ୍ଭବ ନୁହେଁ ବୋଲି କହିଛି ଆନ୍ତର୍ଜାତୀୟ ହକି ସଂଘ। ତେବେ ଆଫ୍ରିକା ମାଟିରେ ଏହା ଥିଲା ପ୍ରଥମ ଜୁନିୟର ହକି ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ନୂଆ ଭେରିଏଣ୍ଟ ଚିହ୍ନଟ ହେବା ପରେ ବାତିଲ ହେଲା 2021 ଜୁନିୟର ମହିଳା ବିଶ୍ୱକପ୍। ଦକ୍ଷିଣ ଆଫ୍ରିକାରେ ଆସନ୍ତା ଡିସେମ୍ବର 5 ତାରିଖରେ ଏହି ବିଶ୍ୱକପ୍ ଆୟୋଜନ ହୋଇଥାନ୍ତା। ତେବେ କୋଭିଡର ନୂଆ ପ୍ରଜାତି ଠାବ ହେବା ପରେ ଜୁନିୟର ମହିଳା ହକି ବିଶ୍ୱକପ୍କୁ ବାତିଲ କରିବା ପାଇଁ ନିଷ୍ପତ୍ତି ନେଇଛି ଏଫଆଇଏଚ୍। ଏହାସହ ଏଫଆଇଏଚ୍ ଇଭେଣ୍ଟରେ ସ୍ୱାସ୍ଥ୍ୟଗତ ସୁରକ୍ଷାକୁ ପ୍ରାଥମିକତା ଦେଇ ଏହି ନିଷ୍ପତ୍ତି ନିଆଯାଇଛି। କିଛି ଦେଶ କରୋନାର ନୂଆ ପ୍ରଜାତି ଚିହ୍ନଟ ହେବା ପରେ ଦକ୍ଷିଣ ଆଫ୍ରିକାକୁ ବିମାନ ସେବା ବନ୍ଦ କରିଦେଇଛନ୍ତି। ତେଣୁ ଏହି ଇଭେଣ୍ଟକୁ ଏପରି ପରିସ୍ଥିତିରେ ବଜାୟ ରଖିବା ସମ୍ଭବ ନୁହେଁ ବୋଲି କହିଛି ଆନ୍ତର୍ଜାତୀୟ ହକି ସଂଘ। ତେବେ ଆଫ୍ରିକା ମାଟିରେ ଏହା ଥିଲା ପ୍ରଥମ ଜୁନିୟର ହକି ବିଶ୍ୱକପ୍।